ଦାବି। ଆରେ ନାରୀ ସୁରକ୍ଷା আমার ଦାବି। ନାରୀ ସୁରକ୍ଷା আমার ଦାବି। ନାରୀ ସୁରକ୍ଷା আমার ଦାବି। ନାରୀ ସୁରକ୍ଷା আমার ଦାବି। ରାଜା, ରାଜା, ରାଜା। ଆରେ ନାରୀ ସୁରକ୍ଷା আমার ଦାବି। ବିଜେପି ନାରୀ ଉପରେ ଅତ୍ୟାଚାର ଚଳିବ ନାହିଁ। ନାରୀ ସୁରକ୍ଷା আমার ଦାବି। ନାରୀ ସୁରକ୍ଷା আমার ଦାବି। ବିଜେପି ସରକାର ତମ ନାରୀ ଉପରେ ଅତ୍ୟାଚାର, ସୁରକ୍ଷା আমার ଦାବି। ଆରେ ନାରୀ ସୁରକ୍ଷା আমার ଦାବି। ନାରୀ ନିର୍ଯାତନା ଚଳିବ ନାହିଁ। ବିଜେପି ସରକାର ଯାଉ ଯାଉ। ଆରେ ବିଜେପି ସରକାର ହାୟ ହାୟ। ଆରେ ନାରୀ ନିର୍ଯାତନା ଚଳିବ ନାହିଁ। ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ। ନାରୀ ନିର୍ଯାତନା ଚଳିବ ନାହିଁ। ଆରେ ବିଜେପି ସରକାର ତମ ଛାତ୍ର ମାରଣ ନୀତି ଚଳିବ ନାହିଁ। ଆରେ ଛାତ୍ର ମାରଣ ନୀତି ଚଳିବ ନାହିଁ। ବିଜେପି ତମର ଛାତ୍ର ମାରଣ ନୀତି ଚଳିବ ନାହିଁ। ମୋହନ ସରକାର ହାୟ ହାୟ। ନାରୀ ନିର୍ଯାତନା ଚଳିବ ନାହିଁ। ବିଜୁ ଛାତ୍ର ଦଳ
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ। ମୋହନ ମାଝୀ ହାୟ ହାୟ।
ସୁରକ୍ଷା ଆମର ଦାବି। ନାରୀ ସୁରକ୍ଷା ଆମର ଦାବି।
ମୋ ନାଁ ହେଉଛି ଓମଶିବ ଦାସ, କ୍ରାଇଷ୍ଟ କଲେଜର ଛାତ୍ର, କମର୍ସ ଷ୍ଟୁଡେଣ୍ଟ, ଫାଇନାଲ ଇୟର।
ଯୋଉ ପ୍ରତିବାଦ ଆଜି ଆସୁଛି?
ଦେଖନ୍ତୁ, ଅବି ଆପଣମାନେ ଜାଣିପାରୁଥିବେ, ଗୋଟେ ଏକ ମାନେ ବର୍ଷେ ବି ହେଇନି ବିଜେପି ସରକାର ଆସିବାର। ଆସିଲା ପରେ ଦେଖିପାରୁଥିବେ କୋଉ ଭଳିଆ ସବୁ କାର୍ଯ୍ୟକ୍ରମ ଚାଲିଛି। ନାରୀମାନେ ସୁରକ୍ଷା ପାଉନାହାନ୍ତି। ଡେଲି କା ଡେଲି ସବୁ ନାରୀ ନିର୍ଯାତନା ହଉଛି, ବହୁତ ପ୍ରକାର ପ୍ରୋବ୍ଲେମ ହଉଛି, ଯାହାଫଳରେ କି ଦେଖିପାରୁଥିବେ ପିଲାମାନେ କଲେଜ ସାରିକି ଆସିବାକୁ ଡରୁଛନ୍ତି। ମାନେ ଅବିକା ସମୟରେ, ମାନେ ଆଗରୁ ଯୋଉ ଭଳିଆ ସବୁ ଥିଲା, ମାନେ ଫ୍ରିଡମଲି ମାନେ ଯାଇପାରୁଥିବେ ପିଲା ସବୁ କଲେଜ, ଅବି ପିଲା ସବୁ କଲେଜ ଆସିବାକୁ ଡରୁଛନ୍ତି। ଝିଅ ପିଲାମାନେ ସବୁ ବହୁତ ପ୍ରକାର ନାରୀ ନିର୍ଯାତନା ଦିଆହଉଛି, ସମ୍ମାନ ଦିଆହଉନି, ଯାହାଫଳରେ କି ମାନେ ଏ ବାଲେଶ୍ୱର ଗୋଟେ ଇନସିଡେଣ୍ଟ ବି କିଛି ରିସେଣ୍ଟଲି ଘଟିଥିଲା, ଆମର ଯିଏ ଭଉଣୀ ଏବେ ଯେ ସୌମ୍ୟାଶ୍ରୀ। ତ ସେଇଭଳିଆ ଅବି ଦେଖିବାକୁ ଗଲେ ମାନେ ତାର ବାଲେଶ୍ୱର ଇଫେକ୍ଟ ହେଇଥିଲା, କିନ୍ତୁ ଅବିକା ଦେଖିବା କ୍ରାଇଷ୍ଟ କଲେଜରେ ହଉ କି ଏପଟେ ଲୋକାଲିଟି ସବୁ କଲେଜରେ ବି ସେଇ ଜିନିଷ ଇଫେକ୍ଟ ପଡୁଛି।
ଅଭିଯୋଗ କଲେ?
ଦେଖନ୍ତୁ, ଆମେ ଥାନାରେ ଖାଲି ଏତିକି ଜଣେଇଛୁ କି ନାରୀମାନଙ୍କୁ ସମ୍ମାନ କୋଉ ଭଳିଆ ଦିଆଯିବ, ସେଇ ବିଷୟରେ ଟିକେ ତାଙ୍କର କେମିତି ଗାଇଡଲାଇନ ତାଙ୍କର ବାହାର କରିବେ। ନାରୀମାନଙ୍କର ସଶକ୍ତିକରଣ ହଉ, ସେମାନେ ଭଲରେ ଥାଆନ୍ତୁ, ସେମାନେ ନିଜେ ନିଜେ ୟୁନାଇଟେଡ ହୁଅନ୍ତୁ, ନିଜେ ମାନେ ଚେଷ୍ଟା କରନ୍ତୁ କି ସେମାନେ କିଛି ଭଲ କାମ କରିବାକୁ।
ଦାବି କଣ ରଖୁଛନ୍ତି?
ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ କି ଦେଖନ୍ତୁ, ଆପଣ ରଙ୍ଗ ବଦଳ ସରକାର ରଙ୍ଗ ବଦଳାଉଛନ୍ତି ଖାଲି, ଯୋଉ ସବୁ ଦରକାର, ଯାହା ସବୁ ଅଧିକାର ଅଛି ଷ୍ଟୁଡେଣ୍ଟ ମାନଙ୍କର, ସେ ସବୁ ଅଧିକାର ଦିଆଯାଉ। ନାରୀମାନଙ୍କୁ ତାଙ୍କ ସମ୍ମାନ, ଉଚିତ ସମ୍ମାନ ତାଙ୍କୁ ଦିଆଯାଉ, ସେମାନେ ଭଲରେ ଥାଆନ୍ତୁ। ସରକାର ପାଖରେ ଏତିକି ଦାବି ରଖିବ। କୋଉଠି ଯୋଉ ଯେମିତି ସବୁ ରଙ୍ଗ ବଦଳଉଛନ୍ତି, କୌଣସି କାର୍ଯ୍ୟ କରିବାକୁ, ମାନେ ଯେମିତିକି ପୂର୍ବ ସରକାର ଯିଏ ଥିଲେ ସେମାନେ ସବୁ କାର୍ଯ୍ୟକ୍ରମ କରି ଆରମ୍ଭ କରିଛନ୍ତି, ଏମାନେ ଦେଖିଲା ଦରକାର ରଙ୍ଗ ବଦଳେଇ ଖାଲି ଚେଞ୍ଜ କରୁଛନ୍ତି। ତ ସେଇ ଜିନିଷଟା ନ କରିକି ମାନେ ଉଚିତ ଜିନିଷଟିକୁ ସେମାନେ ଦେଖନ୍ତୁ, ନିଜେ ବିଚାର କରନ୍ତୁ, କାର୍ଯ୍ୟ କରନ୍ତୁ। ଏତିକି ଆମେ ସରକାର ପାଖରେ ଦାବି ରଖିବୁ।
ଆସିବ ଅମିନ, କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି। ଆପଣ ଦେଖିଥିବେ, ବିଗତ ଦିନରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ନାରୀମାନଙ୍କ ଉପରେ ବିଭିନ୍ନ ଦୁଷ୍କର୍ମ ଏବଂ ରେପ୍ ଭଳି ଜିନିଷ ହଉଛି। ସେଥିପାଇଁ ଆଜି ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ସମସ୍ତ କଲେଜ ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ବାହାରିକି ପ୍ରତ୍ୟେକଟି କଲେଜ ପରିସରରେ ଥିବା ଥାନା ଅଣ୍ଡରରେ ଆଇଆଇସିଙ୍କ ମାଧ୍ୟମରେ ଡିଜିଙ୍କୁ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି, ଯୋଉଥିରେ ଆମର ବିଭିନ୍ନ ସମସ୍ୟା ଯୋଉ ସବୁ ରହୁଛି, ଯୋଉ କଲେଜରେ କେମିତି ଛାତ୍ରଛାତ୍ରୀ ମାନଙ୍କୁ ସୁରକ୍ଷା ଦିଆଯିବ, କଲେଜରେ ଆଉଟସାଇଡର୍ସ ମାନେ ପଶି ଯୋଉ ପଶୁଛନ୍ତି ତାକୁ କେମିତି ବନ୍ଦ ରୋକାଯାଇ ପାରିବ ପୋଲିସ ସାହାଯ୍ୟରେ। ଏବଂ ଏବେ ଗୋଟେ ହେଲାଣି, ଏବେ ଲୋକାଲ ଗୁଣ୍ଡାଜ ମାନେ କିଛି କଲେଜରେ ପଶିକି ଛାତ୍ରଛାତ୍ରୀ ମାନଙ୍କୁ ଧମକେଇବା ଆରମ୍ଭ କଲେଣି କି ଏ ସଂଗଠନରେ ମିଶିବନି, ସେ ସଂଗଠନରେ ମିଶିବନି। ସେଇଥିପାଇଁ ଆଜି ବିଜୁ ଛାତ୍ର ଜନତା ଦଳର ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ରାଜରାସ୍ତାରେ ଓହ୍ଲେଇକି ଆଜି ମେମୋରାଣ୍ଡମ ପ୍ରଦାନ କରାଯାଇଛି ସବୁ ଆଇଆଇସିଙ୍କ। ଆମେ ଦାବି କରୁଛୁ ତୁରନ୍ତ ଆକ୍ସନ ନିଆଯାଉ, ଯୋଉ ପୋଲିସ ଆଉ କଲେଜର ମିଶିକି ଗୋଟେ ତଦନ୍ତ କରାଯାଉ କି ବାହାର ପିଲା ଯୋଉମାନେ ପଶୁଛନ୍ତି କେମିତି ସେଗୁଡ଼ା ବନ୍ଦ କରାହବ। ଏବଂ ତା ସାଙ୍ଗରେ ଯୋଉ ବର୍ତ୍ତମାନ କିଛି ଗୁଣ୍ଡାଜ ମାନେ ବାହାରିକି ଯୋଉ ପିଲାମାନଙ୍କୁ ଧମକା ଧମକି କରୁଛନ୍ତି, ସେଗୁଡ଼ା କେମିତି ବନ୍ଦ ହବ। ଆଉ ଭଉଣୀ ସୌମ୍ୟଶ୍ରୀ ଭଳିଆ ଘଟଣା ଆଗାମୀ ଦିନରେ ଓଡ଼ିଶାରେ ନ ହଉ ଏବଂ ଯୋଉ ଗୋପାଳପୁରରେ ଯୋଉ ଗଣଦୁଷ୍କର୍ମ ଯୋଉ ଭଳିଆ ଭାବରେ ଯୋଉ ଜଣେ ଛାତ୍ରୀଙ୍କୁ 10 ଜଣ ମିଶିକି ଯୋଉ ଗଣଦୁଷ୍କର୍ମ କରିଥିଲେ, ଏଭଳି ଇଏ ଓଡ଼ିଶାରେ ଆଉ ନ ହଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।